ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ତ ଶିକ୍ଷକ ବନ୍ଧୁ, ଆଜିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣ ସବୁ ବ୍ୟାଚ୍ର ଟିଚର୍ସ ହେବେ ଉପକୃତ। ଅତି ଶୀଘ୍ର ଘୋଷଣା କରିବେ ସରକାର। ଆଉ ଘୋଷଣା ପୂର୍ବରୁ ବେସିକ୍ ପେ କେତେ ହେବ ଯଦି ମୂଳ ଗ୍ରେଡ୍ ପେ 2800 ହେଇଯାଏ ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ମିଶିକରି? ତେଣୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଯଦି ସରକାର ଦିଅନ୍ତି, ତାହେଲେ ମୂଳ ଗ୍ରେଡ୍ ପେ ଯଦି 2800 ହେଇଯାଏ, ତାହେଲେ ଆପଣଙ୍କର ବେସିକ୍ ପେ କେତେ ହେବ, ତାର ଡିଟେଲ୍ସ ଜାଣନ୍ତୁ। ଏବଂ ଦ୍ୱିତୀୟଟି ହେଲା ନ୍ୟୁ ପ୍ରମୋସନ୍ ରିଲେଟେଡ଼୍, ଅର୍ଥାତ୍ ଡିସେମ୍ବର 31 ସୁଦ୍ଧା ଯେଉଁମାନେ ପ୍ରମୋସନ୍ ହେବା ପାଇଁ ଯୋଗ୍ୟ ଥିଲେ ଏବଂ ପ୍ରମୋସନ୍ ପାଇପାରିନାହାନ୍ତି, ସେମାନେ ପ୍ରମୋସନ୍ ଅଦାଲତରେ ରିପ୍ରେଜେଣ୍ଟେସନ୍ ଦେବେ, ଅର୍ଥାତ୍ ତାଙ୍କ କଥା ବୁଝାଯିବ। ସେଥିପାଇଁ କିପରି ଅନଲାଇନ୍ରେ ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତ ଚାଲନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ। 2800 with 6 year national increment, ଅର୍ଥାତ୍ ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ଯଦି 2800 ଗ୍ରେଡ୍ ପେ ହେଇଯାଏ, ତାହେଲେ ପ୍ରତ୍ୟେକ ବ୍ୟାଚ୍ର 2015 ପାଖରୁ 2001 ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟାଚ୍ର ଶିକ୍ଷକମାନେ କେତେ ବେସିକ୍ ପେ ପାଇବେ, ତାହାର ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଏଠି ମୁଁ କହିଦିଏ, ଏଇଟା ହେଉଛି ଦେଖନ୍ତୁ ଆପଣଙ୍କର ବ୍ୟାଚ୍ ନମ୍ବର ରହିଛି, ଆପଣଙ୍କ କେଉଁ ବ୍ୟାଚ୍ର ଶିକ୍ଷକ ରହିଛନ୍ତି। ଆଉ ଏଇଟା ହେଉଛି 2200 ଜିପି। ଆଉ ଯଦି 2800 ଜିପି ହେଇଯାଏ ନ୍ୟାସନାଲ୍, ତାହେଲେ କେତେ ହେବ 4 ନମ୍ବର କଲମରେ? ତାହେଲେ ଏଠି ଆମେ ତୁଳନାତ୍ମକ ଭାବରେ ଡିଟେଲ୍ ଦେଖିନେବା। ଦେଖନ୍ତୁ, ଏଠି ଅଛି ଆପଣଙ୍କର 2005 ବ୍ୟାଚ୍ର ଶିକ୍ଷକ ପାଉଛନ୍ତି 24,300, ଆଉ ସେମାନେ ପାଇବେ 29,200, ଆଉ ନେଟ୍ ଗେନ୍ କରିବେ 4900। ସେମିତି 13 ବ୍ୟାଚ୍ ଅଛନ୍ତି 25,800, ପାଉଛନ୍ତି 30,100, ନେଟ୍ ଗେନ୍ କରିବେ 4300। ସେମିତି 2012ରେ ପାଉଛନ୍ତି 26,600, ସେମାନେ ପାଇବେ 35,400, ନେଟ୍ ଗେନ୍ କରିବେ 8800। 2001 ବ୍ୟାଚ୍ରେ ପାଉଛନ୍ତି 27,400, ପାଇବେ 36,500, ନେଟ୍ ଗେନ୍ 9100। 7 ବ୍ୟାଚ୍ର 29,600 ପାଉଛନ୍ତି, ନେଟ୍ ଗେନ୍ କରିବେ 37,600, ନେଟ୍ ସରି ପାଇବେ 37,600, ନେଟ୍ ଗେନ୍ କରିବେ 8000। ସେମିତି 2006 ବ୍ୟାଚ୍ର ପାଉଛନ୍ତି 29,600, ପାଇବେ କେତେ ନା 37,600, ନେଟ୍ ଗେନ୍ କରିବେ 8000। ସେମିତି 2005 ବ୍ୟାଚ୍ର ଲେଭେଲ୍ ଭି ବି ଟିଚର୍ 30,500, ପାଇବେ 38,700, ନେଟ୍ ଗେନ୍ 8200। ସେମିତି ଫୋର୍ଥ ଟିଚର୍ 2005ର IV teacher, level 4 teacher 31,900 ପାଉଛନ୍ତି, ପାଇବେ 39,900, ନେଟ୍ ଗେନ୍ ହେବେ 8000। ସେମିତି 2003ର ଲେଭେଲ୍ ଭି ବି ଟିଚର୍ ପାଉଛନ୍ତି 30,500, ପାଇବେ ହେଉଛି 39,900, ନେଟ୍ ଗେନ୍ କରିବେ 9400। ତାହେଲେ ସେମିତି ଆପଣଙ୍କର 2003ର ଲେଭେଲ୍ ଭି ଟିଚର୍ 31,900 ପାଉଛନ୍ତି, ପାଇବେ 41,400, ନେଟ୍ ଗେନ୍ 9200। ଆଉ 2001 ମସିହାର ଲେଭେଲ୍ ଭି ବି ଟିଚର୍ ପାଉଛନ୍ତି 31,400, ପାଇବେ ହେଉଛି ଆପଣଙ୍କର 42,300, ନେଟ୍ ଗେନ୍ 10,900। ଏବଂ ଫୋର୍ଥ ଟିଚର୍ ପାଉଛନ୍ତି 31,900, ପାଇବେ 42,300, ନେଟ୍ ଗେନ୍ ହେଉଛି 10,400। ମୋଟାମୋଟି ଭାବରେ ସମସ୍ତ ଶିକ୍ଷକମାନେ ଆମର 2800 ଜିପି ଓ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଗଲେ ତାଙ୍କର ପେରେ ନିଶ୍ଚିତ ଭାବରେ ମିନିମମ୍ 4, 5, 6, 7, 8, 9, 10 ହଜାର ପର୍ଯ୍ୟନ୍ତ ବୃଦ୍ଧି ପାଇବେ ବେସିକ୍ ପେରେ। ଏହା ସହିତ ସେମାନଙ୍କର ପୁଣି ଅଛି, ବର୍ତ୍ତମାନ ଆପଣ ଅଛି ବେସିକ୍ ପେ ଅଛି, ବେସିକ୍ ପେ ସହିତ 38% ଡିଏ ରହିଛି, ପ୍ଲସ୍ ହାଉସ୍ ରେଣ୍ଟ ରହିଛି। ସେମିତି ରହିଲେ ମୋଟାମୋଟି ସେମାନେ 50ରୁ 60 ହଜାର ଭିତରେ ଦରମା ନିଶ୍ଚିତ ନେଟ୍ ଦରମା ଗେନ୍ କରିପାରିବେ। ଏଇଟା ତାଙ୍କ ପାଇଁ ବଡ଼ ସଫଳତା ହେଇପାରିବ। ଏବଂ ଏହି କାଲକୁଲେସନ୍ ପାଇଁ ଆପଣଙ୍କର ଦେଖନ୍ତୁ, totally 744,86,63,100 rupees ଖର୍ଚ୍ଚ ହେବ। ଏବଂ ଏଇଟା ପେ ଫିକ୍ସଟା କେବଳ ଜାନୁଆରୀ 2023 ମସିହାରୁ ଲାଗୁ ହେବା ପାଇଁ ଆକଳନ କରାଯାଇଅଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାପରେ ଦେଖିବା ନେକ୍ସଟ ଭିଡ଼ିଓଟି, ସେଇଟା ଆପଣଙ୍କର ପ୍ରମୋସନ୍ ଅଦାଲତ ବିଷୟରେ। ଦ୍ୱିତୀୟ ଅପଡ଼େଟ୍ ହେଉଛି ପ୍ରମୋସନ୍ ଅଦାଲତ, ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଇଟା ଆପଣଙ୍କର ଦେଖନ୍ତୁ କରନ୍ତି General Administrative Public Grievance Department 18 ଜାନୁଆରୀ ଚିଠି କରିଥିଲେ। ଦେଖନ୍ତୁ, ପ୍ରମୋସନ୍ ଅଦାଲତ ବିଷୟରେ ମୋଷ୍ଟ ଅର୍ଜେଣ୍ଟ ଚିଠି ରହିଛି, ଯେଉଁଥିରେ କି ମେନ୍ସନ୍ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, Surendra Kumar IAS, Additional Chief Secretary to Government, to all department head, all collector, ସମସ୍ତଙ୍କୁ ଚିଠି କରିଛନ୍ତି। ତ ଯେଉଁ ଟପିକ୍ସ ରହିଛି ଆପଣଙ୍କର ଦେଖନ୍ତୁ, ପ୍ରମୋସନ୍ ଅଦାଲତ ରିଗାର୍ଡ଼ିଂ, ପ୍ରମୋସନ୍ ଅଦାଲତ ବିଷୟରେ, ସେ ବିଷୟରେ ଦେଖନ୍ତୁ ଆପଣଙ୍କୁ ଏଠି ଲେଖା ହେଇଛି, in suppression of letter number 27843 date 30/9/2022 Partial modification of the letter number 31762 11/11/2022 on the above subject, I am directed to say that it has been decided to hold the promotion adalat. ଗୋଟେ ପ୍ରମୋସନ୍ ଅଦାଲତ କରାଯିବ। କେଉଁଥିରେ? 1ରୁ 3 ଫେବୃଆରୀ ମଧ୍ୟରେ ହେବ। Consider the grievance of eligible government employees whose promotion was due but could not considered as on 31/12/2022। ଅର୍ଥାତ୍ 31/12/2022 ପର୍ଯ୍ୟନ୍ତ ଯେଉଁମାନଙ୍କର ଡ୍ୟୁ ଥିଲା, ଯେଉଁମାନେ ପ୍ରମୋସନ୍ ପାଇଁ ଯୋଗ୍ୟ ଥିଲେ, ତାଙ୍କର ଯଦି ହେଇପାରି ନାହିଁ, ସେମାନଙ୍କ ପାଇଁ ଗୋଟିଏ ପ୍ରମୋସନ୍ ଅଦାଲତ ହେବ ଫେବୃଆରୀ 1ରୁ 3 ମଧ୍ୟରେ। ସେଇଥିପାଇଁ କ'ଣ କରାଯିବ? For purpose, government has been launched a dedicated online promotion adalat portal. ଏଇ ଯେଉଁ ପୋର୍ଟାଲଟା ଅଛି ଆମଙ୍କର, ଏଇଟା ହେଉଛି ପ୍ରମୋସନ୍ ଅଦାଲତ ପୋର୍ଟାଲ। ଏଇଟା ଗୋଟେ ଲଞ୍ଚ କରାଯାଇଛି। ଏହି ପୋର୍ଟାଲରେ for submission of the representation, ଆପଣଙ୍କ ରିପ୍ରେଜେଣ୍ଟେସନ୍, ଅର୍ଥାତ୍ ଆପଣ ଯେଉଁ ପ୍ରମୋସନ୍ ଅଦାଲତରେ ରିପ୍ରେଜେଣ୍ଟେସନ୍ ସବମିଟ୍ କରିପାରିବେ। ସବମିସନ୍ ଅଫ୍ the representation 27/11/2023 ମଧ୍ୟରେ ଥ୍ରୁ ପୋର୍ଟାଲ। ଏଇ ପୋର୍ଟାଲ ମାଧ୍ୟମରେ ଆପଣ ପ୍ରମୋସନ୍ ଅଦାଲତଟା ରିପ୍ରେଜେଣ୍ଟେସନ୍ ସବମିଟ୍ କରିପାରିବେ। ତା ଆଗରୁ ମଧ୍ୟ, ଏ ଆଗରୁ ଡିସେମ୍ବର ନଭେମ୍ବର ମାସରେ ଆପଣଙ୍କର ଏଇ ଯେଉଁ ଥିଲା gadmin.or@nic.inରେ ମଧ୍ୟ ଆପଣ ସବମିଟ୍ କରିଥିଲେ ଏହି ପ୍ରମୋସନ୍ ଅଦାଲତ ପାଇଁ। ଯେଉଁମାନେ ଏଥିରେ ସବମିଟ୍ କରିଥିଲେ, ସେମାନେ ଆଉ ଥରେ ସେକେଣ୍ଡ ଟାଇମ୍ କରିବା ପାଇଁ ଦରକାର ନାହିଁ, ସବମିଟ୍ କରିବା ପାଇଁ ଦରକାର ନାହିଁ। ତେଣୁ ରିପ୍ରେଜେଣ୍ଟେସନ୍ ସହ ରିସିଭ୍, ଦେଖନ୍ତୁ, ରିପ୍ରେଜେଣ୍ଟେସନ୍ ରିସିଭ୍ କଲା ପରେ, representation so received in the portal shall be downloaded and examined by the respective administrative department. ଯିଏ ଯାହା ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ ପ୍ରମୋସନ୍ ଅଛି, ସେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ତାକୁ କ'ଣ କରିବେ ନା ଏକ୍ଜାମିନ୍ କରିବେ। Senior official for each administrative department dealing with the establishment matter of the employee will remain present with all relevant documents in the promotion adalat on the respective date. Respective ଡେଟ୍ରେ ସମସ୍ତେ ନିଜର ଯେଉଁ ଡକୁମେଣ୍ଟସ୍ ରହିଛି, ସବୁ ଡକୁମେଣ୍ଟ, ରିଲେଭେଣ୍ଟ ଡକୁମେଣ୍ଟ ନେଇ ଉପସ୍ଥିତ ହେବେ, ତାଙ୍କ କଥା ବିଚାର କରାଯିବ। ସେମିତି ଲେଖା ହେଇଛି, details of the adalat, venue, time of the promotion adalat will department allocated will be continuously communicated subsequently. ଅର୍ଥାତ୍ ଆପଣ ଡିଟେଲ୍ସ, ଭେନ୍ୟୁ ଆଉ ଟାଇମ୍ ସେଟା ଆପଣଙ୍କୁ କମ୍ୟୁନିକେଟ୍ କରାଯିବ, ସବସିକ୍ୱେଣ୍ଟଲି ଜଣାଇ ଦିଆଯିବ। ଏବଂ ଏଇଟା ବଡ଼ ଅପଡ଼େଟ୍ ଥିଲା, କାହିଁକିନା ଯେଉଁମାନେ ପ୍ରମୋସନରୁ ବଞ୍ଚିତ ହେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରମୋସନ୍ ଅଦାଲତ ପାଇଁ ଆପଣ 17 ତାରିଖ ପୂର୍ବରୁ, ସରି, 27 ତାରିଖ ପୂର୍ବରୁ ଆପଣ ସମସ୍ତେ ଆପ୍ଲାଏ କରିଦେବେ। 27 ତାରିଖ ପୂର୍ବରୁ ଆପ୍ଲାଏ କରିବେ, ଏହି ପୋର୍ଟାଲରେ ଆପ୍ଲାଏ କରିଦେବେ। କରିଦେଲା ପରେ ଆପଣଙ୍କୁ ଭେନ୍ୟୁ, ଡେଟ୍, ଟାଇମ୍ ଜଣାଇ ଦିଆଯିବ। ଆପଣ ସେଠି ଉପସ୍ଥିତ ରହିବେ ଏବଂ ଆପଣଙ୍କର ପ୍ରମୋସନ୍ ଅଦାଲତ ମାଧ୍ୟମରେ ପ୍ରମୋସନ୍ ସମାଧାନର ବାଟ ମଧ୍ୟ ଆସିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କ'ଣ କରିବେ ନା ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।